ସକାଳୁ ସକାଳୁ ଘଟିଛି ଏକ ବଡ଼ ଅଘଟଣ। ମାଡ଼ି ଆସିଲା କଳାହାଣ୍ଡିଆ ବର୍ଷା ପବନ, ରଚିଲା ତାଣ୍ଡବ। ଭୁଶୁଡ଼ିଲା ବିମାନ ବନ୍ଦରର ଛାତ, ଚାପି ହୋଇଗଲା ଏକାଧିକ କାର। ଛାତ ତଳେ ଆର୍ତ୍ତ ଚିତ୍କାର କରୁଛନ୍ତି ଶହ ଶହ ଯାତ୍ରୀ। କେମିତି ଘଟିଲା ଏତେ ବଡ଼ ଅଘଟଣ? ନିଆଯିବ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ବର୍ଷା ପବନ ରଚିଲା ତାଣ୍ଡବ। ବିମାନ ବନ୍ଦରରେ ଥିଲେ ହଜାର ହଜାର ଯାତ୍ରୀ। କିଏ ବିମାନରୁ ଓହ୍ଲାଇ ବାହାରକୁ ଆସୁଥିଲେ ତ ପୁଣି କିଏ ଅପେକ୍ଷା କରିଥିଲେ ନିଜର ଗନ୍ତବ୍ୟସ୍ଥଳକୁ ଯିବାକୁ। କିନ୍ତୁ କିଏ ବା ଜାଣିଥିଲା ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ହଠାତ୍ ମାଡ଼ି ଆସିଲା ବର୍ଷା, ତୁହାକୁ ତୁହା କାଚିଲା। ଏହାପରେ ପବନ ତାର କରାଳ ରୂପ ଦେଖାଇଲା। ବର୍ଷା ପବନର ମାତ୍ରା ଏତେ ଥିଲା ଯେ ବିମାନ ବନ୍ଦରର ଟର୍ମିନାଲ ଛାତ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଏକାଧିକ ଗାଡ଼ି ଚାପି ହୋଇ ରହିଛି। ଆଉ କେଉଁଭଳି ଚାପି ହୋଇ ରହିଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଚିନ୍ତା କରନ୍ତୁ, ଯଦି କାରଟି ଏଭଳି ଚାପି ହୋଇ ରହିଛି ତେବେ ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ। କାର ଭିତରେ ଚାପି ହୋଇ ଯାତ୍ରୀମାନେ କରୁଛନ୍ତି ଆର୍ତ୍ତ ଚିତ୍କାର। ସକାଳୁ ସକାଳୁ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ଭୁଶୁଡ଼ି ପଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ ଛାତ, ଯାହାଫଳରେ ଅନେକ ଗାଡ଼ି ଚାପି ହୋଇ ରହିଛି। ଦିଲ୍ଲୀ ଅଗ୍ନିଶମ ସେବା ପକ୍ଷରୁ କୁହାଯାଇଛି ଯେ ଗତକାଲି ସକାଳେ ପ୍ରବଳ ବର୍ଷା ମଧ୍ୟରେ ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲରେ ଥିବା ଏକ ଛାତର କିଛି ଅଂଶ ଭୁଶୁଡ଼ିବା ପରେ ଅତି କମ୍ରେ 3 ଜଣ ଆହତ ହୋଇଥିଲେ। ଆଉ ଏବେ ଆହତମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପର୍ଯ୍ୟନ୍ତ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏବେ ବି ଭୁଶୁଡ଼ିଥିବା ବିମାନ ବନ୍ଦରର ଛାତ ତଳେ ଲୋକେ ଚାପି ହୋଇ ରହିଛନ୍ତି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ଏହି ସମୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି ଯେ ସେ ବ୍ୟକ୍ତିଗତ ଭାବେ ଦିଲ୍ଲୀ ବିମାନ ବନ୍ଦର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏହା ସହ ଆହୁରି ମଧ୍ୟ କହିଛନ୍ତି, T1 Delhi ବିମାନ ବନ୍ଦରରେ ଛାତ ଭୁଶୁଡ଼ିବା ଘଟଣାର ବ୍ୟକ୍ତିଗତ ଭାବେ ତଦାରଖ କରୁଛନ୍ତି। ପ୍ରଥମେ ଉତ୍ତରଦାତାମାନେ କାର୍ଯ୍ୟ କରୁଛନ୍ତି। T1ରେ ସମସ୍ତ ପ୍ରଭାବିତ ଯାତ୍ରୀଙ୍କୁ ସହାୟତା କରିବାକୁ ବିମାନ ସେବା କମ୍ପାନୀକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କେତେକ ସ୍ଥାନରେ ବର୍ଷା ଯୋଗୁଁ ଯାନବାହନ ପ୍ରାୟ ଅଧା ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ହେତୁ ଲୋକମାନେ ପାଣିରେ ବୁଡ଼ି ରହିଥିବା ରାସ୍ତାରେ ଯିବା ପାଇଁ ସଂଘର୍ଷ କରୁଛନ୍ତି। Bureau report, Odisha Bhaskar.